ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ଦ୍ୱିତୀୟ ପର୍ଯ୍ୟାୟ, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ତେବେ ପ୍ରଥମ ପର୍ଯ୍ୟାୟରେ ଆମକୁ ପ୍ରାବନ୍ଧିକ ବୁଝେଇଥିଲେ ଯେ କିଭଳି ଭାବରେ ବିଶେଷଜ୍ଞମାନେ ବିଦେଶ ଯାଇ ଶିକ୍ଷା ଗ୍ରହଣ କରିସାରିବା ପରେ ପୁଣି ଆମ ଦେଶକୁ ଫେରିବାକୁ ଚାହୁଁନାହାନ୍ତି, କାରଣ ଆମ ଦେଶରେ ସବୁକିଛି ଭାର, ସବୁକିଛି ଦାୟିତ୍ୱ ଶାସକମାନେ ନିଅନ୍ତି, ସବୁକିଛି ଶାସକମାନେ ବୁଝୁଛନ୍ତି ଏବଂ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ, ବିଶେଷ ମୂଲ୍ୟ ନାହିଁ। ବିଶେଷଜ୍ଞମାନଙ୍କୁ ତାଙ୍କର ଉଚିତ ମୂଲ୍ୟ ବା ଉଚିତ ପାରିଶ୍ରମିକ ଦିଆଯାଉ ନାହିଁ। ତେଣୁ ସେମାନେ ନିଜ ଦେଶକୁ ଫେରି ନିଜ ଦେଶର ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ହେଲା, ତାପରେ ସେ କହୁଛନ୍ତି, ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାକୁ ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ ହେବ। ହେଲା, ସେ କହୁଛନ୍ତି ଯେ ବଡ଼ ବଡ଼ ଯୋଜନା, ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଶିକ୍ଷାର ଯାହା ହେଲାଣି, ଯାହା ଅବସ୍ଥା ହେଲାଣି, ଦିନକୁ ଦିନ ଅଧୋଗତି ହେବାରେ ଲାଗିଛି, ତାକୁ ଯଦି ଆମେ ନ ରୋକିବା ତାହେଲେ ଆମ ଅବସ୍ଥା ଶୋଚନୀୟ ହେଇପଡ଼ିବ। ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ସେମାନେ ନିଶ୍ଚୟ ଅନୁଭବ କରୁଥିବେ ଶିକ୍ଷା ରାଜ୍ୟରେ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଲାଣି। ପ୍ରାବନ୍ଧିକ କହୁଛନ୍ତି ଶିକ୍ଷାର ବହୁତ ପ୍ରସାର ହେଉଛି ବୋଲି କାଗଜପତ୍ରରେ ଦେଖାଯାଉଛି, ଦେଖେଇ ଦିଆଯାଉଛି, ବହୁତ ପ୍ରକାର ଶିକ୍ଷାରେ ପରିବର୍ତ୍ତନ ଆସୁଛି, କିନ୍ତୁ ପ୍ରକୃତରେ ପ୍ରାକ୍ଟିକାଲି ଦେଖିଲେ ସେମିତି କିଛି ହେଉନି, କାଗଜପତ୍ରରେ ସବୁ ରହିଯାଉଛି ଏବଂ ଶିକ୍ଷା ଆମ ରାଜ୍ୟରେ ଗୋଟେ ନିରୁପାୟ ଅବସ୍ଥାରେ ପହଞ୍ଚିଗଲାଣି, ମାନେ ଆଉ କିଛି ଯେମିତି ଉପାୟ ନାହିଁ। ହେଲା, ଯେଉଁମାନେ ଶିକ୍ଷା ସହିତ ସିଧାସଳଖ ଜଡ଼ିତ ଅଛନ୍ତି ସେମାନେ ହିଁ କହିପାରିବେ ପ୍ରକୃତରେ ଶିକ୍ଷାର ଅବସ୍ଥା କ'ଣ ଅଛି। ବହୁତ ଆମେ ଦେଖେଇ ହେଉଛେ, କାଗଜପତ୍ରରେ ବହୁତ ପ୍ରଚାର ପ୍ରସାର ହେଉଛି, ଶିକ୍ଷାର ଉନ୍ନତି ହେଉଛି ବୋଲି, କିନ୍ତୁ ପ୍ରକୃତରେ ସେମିତି କିଛି ହେଉନି। ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ଶିକ୍ଷା କମିଶନ, ଏଜୁକେସନ କମିଶନ ସବୁ ବସୁଛି, ବାରମ୍ବାର ସେମାନେ ନିରୀକ୍ଷଣ କରୁଛନ୍ତି ଶିକ୍ଷା କ୍ଷେତ୍ରରେ କ'ଣ ସବୁ ପରିବର୍ତ୍ତନ ଘଟିବା ଉଚିତ। ତଥାପି କିଛି ତାର ସେମିତି କ'ଣ ଦେଖାଯାଉଥିଲା ଭଳିଆ କିଛି ପରିବର୍ତ୍ତନ ହେଉ ନାହିଁ। ସମସ୍ୟା ତ ଅନେକ, କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମେ ସମସ୍ୟାର ବିଶାଳତାର ଆଭାସ ମିଳିବ ଆମକୁ। ସେ କହୁଛନ୍ତି ସମସ୍ୟା ତ ବହୁତ ଅଛି, ଗୋଟେ ଦୁଇଟା ସମସ୍ୟା ବିଷୟରେ ଜାଣିଲେ ଆମେ ବୁଝିପାରିବା ଯେ ପ୍ରକୃତରେ କିଭଳି ଏ ସମସ୍ୟା କେତେ ବିଶାଳ, ସେଇଟା ଆମେ ଟିକେ ଟିକେ ଅନୁଭବ କରିପାରିବା, ତାର ଆଭାସ ଆମକୁ ଟିକେ ମିଳିବ। ହେଲା, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେଇ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ପ୍ରକୃତରେ ଗୋଟେ ଛାତ୍ରର କେତେ ଯୋଗ୍ୟତା, ତାର ଗୁଣାତ୍ମକ ମୂଲ୍ୟ, ତା ଭିତରେ କେତେ ଗୁଣ ରହିଛି, ସେ କେତେ ଯୋଗ୍ୟ, କେତେ ପାରିବାର, କେତେ କ୍ୟାପାବଲ୍, ସେଟା ବୁଝି ହେଉନି ଏଇ ପରୀକ୍ଷା ପଦ୍ଧତିରୁ। ସେ କହୁଛନ୍ତି ଯେ ଆମର ଯେଉଁ ପରୀକ୍ଷା ପଦ୍ଧତି ରହିଛି, ଆମ ପରୀକ୍ଷା ପଦ୍ଧତିରେ ଆମେ ଆକୁ ଠିକରେ ଦେଖି ପାରୁନୁ। ହେଲା, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ଶିକ୍ଷା କମିଶନ ପରୀକ୍ଷା ପଦ୍ଧତି ଉପରେ ଟିକେ ବେଶୀ ଗୁରୁତ୍ୱ ଦେବେ ବୋଲି ଆଶା କରାଯାଉଛି। ଏବେ ନିକଟରେ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଗୋଟିଏ ଉପାଗ୍ର ଲେଖାରେ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ସେ କହୁଛନ୍ତି ଯେ ଆମର ଯେଉଁ କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଯେଉଁ ଦୁଇଟା ଉପାଗ୍ର ଲେଖାରେ, ଏଇ ଯେଉଁ ଦୁଇଟା ଆର୍ଟିକଲ ଲେଖାରେ ସେ ପଢ଼ିଛନ୍ତି ଯେ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି, ଶିକ୍ଷାର ଅବସ୍ଥା ଯାହା ହେଲାଣି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠୁ ବେଶୀ ଜାଣୁଛନ୍ତି ପରୀକ୍ଷା ବିଷୟରେ। ହେଲା, ଆଜିକାଲି ଛାତ୍ରମାନଙ୍କୁ ତୁମେ ପଚାରିବ, ସେ ପାଠପଢ଼ା ବିଷୟରେ କମ୍ ଜାଣିଛନ୍ତି, କେଉଁ ପାଠଟା କ'ଣ ପାଠପଢ଼ା ବିଷୟରେ କମ୍ ଜାଣିଛନ୍ତି, କିନ୍ତୁ ପରୀକ୍ଷା ବିଷୟରେ ସବୁ ଜାଣିଛନ୍ତି। କେତେ ମାର୍କ ରଖିଲେ ପାସ୍ କରିବ, କେତେ ମାର୍କ ରଖିଲେ ଫେଲ୍ ହେବ, କେତେ ମାର୍କ ରଖିଲେ କମ୍ପାର୍ଟମେଣ୍ଟାଲ ଦେବ, ସେସବୁ ବିଷୟରେ ତାଙ୍କର ବହୁତ ନଲେଜ, କିନ୍ତୁ ପାଠ ବିଷୟରେ କିଛି ନଲେଜ ନାହିଁ। ଆମ ପ୍ରଗତିଶୀଳ ଦେଶରେ ନୋଟ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି। ହେଲା, ସେ କହୁଛନ୍ତି ଯେ ନୋଟ ବହି, ନୋଟ ମାନେ ତମର ଯେଉଁ ବହି ପ୍ରଶ୍ନ ଉତ୍ତର କ'ଣ, ସେ କହୁଛନ୍ତି ଯେ ନୋଟ ବହି ଜବତ କରିବା ତ ଦୂରର କଥା, ନୋଟ ବହିକୁ କେହି ଫଲୋ କରୁନାହାନ୍ତି। ଖାଲି ପ୍ରଶ୍ନ ଉତ୍ତର କେଉଁ ଏମବିଡ଼ିରେ ଅଛି, ଟେଷ୍ଟ ପେପରରେ ଅଛି, ଗାଇଡ଼ରେ ଅଛି, ତାଦେହରେ ଖାଲି ପ୍ରଶ୍ନ ଉତ୍ତର ପଢ଼ିଦେଲେ, ଘୋଷିଦେଲେ, ସରିଲା। ହେଲା, ନୋଟ ବହିକୁ ପଢ଼ିବାକୁ କେହି ଚାହୁଁ ନାହାନ୍ତି। ନୋଟ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ନୋଟ ବହି ପଢ଼ିକି ତିଷ୍ଠିଲାଣି କେବେ ଗଣତନ୍ତ୍ର ବୋଲି ପ୍ରାବନ୍ଧିକ କେମିତି ସମାଲୋଚନା କରିଛନ୍ତି। ସେ କହୁଛନ୍ତି ଯେ ନୋଟ ବହି ପଢ଼ିକି ଗଣତନ୍ତ୍ର କେବେ ତିଷ୍ଠିଲାଣି ଭୋଟ ଦେଇକି ପୃଥିବୀରେ? ରାତି ପାହିଲେ ଯେଉଁ ବିଲାତ, ଆମେରିକା ଓ ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ ବହି ପଢ଼ି କ'ଣ ଆମେ ସମାନ ହେଇପାରିବୁ? ହେଲା, ସେ କହୁଛନ୍ତି ନୋଟ ବହି, ନୋଟ ବହି ହେଉଛି କ'ଣ କହିଲ? ଯେଉଁଥିରେ ଖାଲି ସମରି ଲେଖା ହେଇଥିବ, ତୁମର ଯେଉଁ ଗାଇଡ଼ ଯେଉଁ ରହୁଛି। ଏମିତି ଖାଲି ଗାଇଡ଼ ବହି ପଢ଼ିଲେ କ'ଣ ତୁମେ ତାଙ୍କ ସହିତ ସମାନ ହେଇପାରିବ? ତୁମକୁ ଟେକ୍ସଟ ବୁକ୍ ପଢ଼ିବାକୁ ପଡ଼ିବ। ତା ଦେହରେ ଟେକ୍ସଟ ବୁକ୍ରେ ତୁମର ସବୁ ଟିକିନିକି ରହିଛି। ଗାଇଡ଼ ବହିରେ କ'ଣ ଅଛି? ଖାଲି ପରୀକ୍ଷା ପାଇଁ ପ୍ରସ୍ତୁତ ଯଦି ହେବ ତାହେଲେ ଗାଇଡ଼ ବହି ପଢ଼ିବ, ହେଲା। କିନ୍ତୁ ପ୍ରକୃତ ଶିକ୍ଷା ଗ୍ରହଣ କରିବାକୁ ହେଲେ ତୁମକୁ ଟେକ୍ସଟ ବୁକ୍ ପଢ଼ିବାକୁ ପଡ଼ିବ। ତେବେ ନୋଟ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଯେଉଁ ଲୋକ ତା ଜୀବନରେ କେବଳ ନୋଟ ବହି ପଢ଼ିକି ପରୀକ୍ଷା ଦେଇଛି, ସେ କେବେ ଗୋଟେ ବହି ଲେଖିପାରିବ? ସମ୍ଭବ ନୁହେଁ। ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଗୋଲକ ବିହାରୀ ଧଳ କେତେ ତାତ୍ତ୍ୱିକ ପ୍ରଶ୍ନଟିଏ କରିଛନ୍ତି, ଚିନ୍ତା କର। ସେ କହୁଛନ୍ତି ଯେ ଆମ ପିଲାମାନେ, ଆଜିକାଲି ପିଲାମାନେ ଟେକ୍ସଟ ବୁକ୍ ପଢ଼ିବାକୁ ଜମା ଚାହୁଁନାହାନ୍ତି। ସେମାନେ ନୋଟ୍ ବୁକ୍ ପଢ଼ିଦେଲେ, ଗାଇଡ଼ ପଢ଼ିଦେଲେ, ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଗଲେ, ପରୀକ୍ଷାର ପ୍ରଶ୍ନ ଉତ୍ତର ଦେଇଦେଲେ, ମାର୍କ ରଖିଦେଲେ, ହେଇଗଲା ତାଙ୍କର ପାଠପଢ଼ା, ହେଲା, ସାର୍ଟିଫିକେଟ୍ ମିଳିଗଲା। କିନ୍ତୁ ଟେକ୍ସଟ ବୁକ୍ ଯଦି ନ ପଢ଼ିଛ ତୁମେ, ତାହେଲେ ଶିକ୍ଷା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ତୁମେ ଆହରଣ କରିପାରିଲ ନାହିଁ। ହେଲା, ଆଉ ଯେଉଁ ଦେଶରେ ଲୋକମାନଙ୍କର ମୌଳିକ ଜ୍ଞାନ ନାହିଁ ବା ଟେକ୍ସଟ ବୁକ୍ ଜନିତ ଯେଉଁ ପ୍ରକୃତ ଜ୍ଞାନ ନାହିଁ, ସେ ଦେଶରେ ଲୋକମାନେ, ସେ ଦେଶରେ ସେଇ ପିଲାମାନେ, ଯେଉଁ ପିଲାମାନେ ନୋଟ୍ ବୁକ୍ ପଢ଼ି, ଗାଇଡ଼ ବୁକ୍ ପଢ଼ିକିରି ପରୀକ୍ଷା ଦେଇଛନ୍ତି, ସେମାନେ କେବେ ଟେକ୍ସଟ ବୁକ୍ ଲେଖିପାରିବେ ସେ ଦେଶର ପିଲାମାନେ? ଆଉ ଯେଉଁ ଦେଶର ପିଲାମାନେ ଟେକ୍ସଟ ବୁକ୍ ଲେଖିପାରିବେନି, ସେ ଦେଶର ପିଲାମାନଙ୍କର ମୌଳିକ ଚିନ୍ତାଧାରା ଆସିବ? ସେମାନେ ମୌଳିକ ଭାବରେ ନିଜସ୍ୱ ଚିନ୍ତା, ମୌଳିକ ଚିନ୍ତା ମାନେ କ'ଣ? ନିଜସ୍ୱ ଚିନ୍ତା, ନିଜସ୍ୱ ସ୍ୱତନ୍ତ୍ର ଭାବରେ ତାଙ୍କ ଭିତରେ ଚିନ୍ତାଧାରା, ବିଚାରଧାରା ଆସିପାରିବ କି ନା? ସେ ପ୍ରଶ୍ନ କରିଛନ୍ତି ଗୋଲକ ବିହାରୀ ଧଳ। ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେଇ ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ହେଲା, ପୁରା ତମମାନଙ୍କ କଥା ହିଁ ସେ କହୁଛନ୍ତି। କହୁଛନ୍ତି ଯେ ଯେଉଁ ପିଲା ବହି ନ ପଢ଼ିକି, ଚାପ୍ଟର ନ ପଢ଼ିକି ଖାଲି ପ୍ରଶ୍ନ ପଢ଼ି ପକାଇବ, ପ୍ରଶ୍ନ କ'ଣ କ'ଣ ଅଛି, ଆଉ ଗାଇଡ଼ ବୁକ୍ ଦେଖିକି ପ୍ରଶ୍ନର ଉତ୍ତର ଘୋଷି ପକେଇଲା, ପରୀକ୍ଷାରେ ପଡ଼ିଲେ ଲେଖିଦେବ, ହେଲା, ସେ ପିଲାର ପ୍ରକୃତ ଜ୍ଞାନ ସେ କେବେ ଆହରଣ କରିପାରିବ କି ନା? ହେଲା, ତାର ସେ ଯେତେବେଳେ ଯଦି ତୁମେ ପ୍ରଶ୍ନ ପଢ଼ିବ, ପୁରା ଚାପ୍ଟର ପଢ଼ିବ, ପ୍ରଶ୍ନ ପଢ଼ିବ, ତାପରେ ଚାପ୍ଟର ଭିତରେ କେଉଁଠି ଅଛି ତାକୁ ଖୋଜିବ, ଲେଖିବ, ତାହେଲେ ଯାଇକି ତୁମେ ସେ ପାଠଟା ତୁମର ସବୁଦିନ ପାଇଁ ମନେ ରହିବ। ହେଲା, ସେ ଶିକ୍ଷା ତୁମେ ସବୁଦିନ ପାଇଁ ମନେ ରଖିପାରିବ। ଆଉ ଯେଉଁ ପିଲା ଖାଲି ପ୍ରଶ୍ନ, ଚାପ୍ଟରଟା ତ ଏତେ ବଡ଼ ଚାପ୍ଟର କିଏ ପଢ଼ୁଛି, ପ୍ରଶ୍ନ କ'ଣ ଅଛି ଦେଖ, ଗାଇଡ଼ ବୁକ୍ରେ କ'ଣ ଅଛି ଉତ୍ତର ଦେଖିଦିଅ, ଘୋଷିଦିଅ, ସରିଲା। ହେଲା, ଏମିତି ଯେଉଁ ପିଲା କରୁଛି ସେ ପିଲା କେବେ ହେଲେ ପ୍ରକୃତ ଜ୍ଞାନ ଆହରଣ କରିପାରିବ ନାହିଁ, ମୌଳିକ ଚିନ୍ତାଧାରା ତା ଭିତରେ ଆସିବ ନାହିଁ। ହେଲା, ଏଇଟା କେବଳ କ'ଣ ଗୋଟେ ଟାଇମ୍ ୱେଷ୍ଟ, ହଁ, ସମୟ ଖାଲି ନଷ୍ଟ ହେବ, ତା ଛଡ଼ା ଆଉ କିଛି ହେବ ନାହିଁ। ଏବେ ଆନ୍ଧ୍ରପ୍ରଦେଶରେ ଜଣେ ଛାତ୍ର ପ୍ରଶ୍ନପତ୍ର ବିକି ହଜାର ହଜାର ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଛି। ହେଲା, ଏବେ ଥରେ ଆନ୍ଧ୍ରପ୍ରଦେଶ ପ୍ରାବନ୍ଧିକ କହୁଛନ୍ତି, ଆନ୍ଧ୍ରପ୍ରଦେଶରେ ଗୋଟେ ଛାତ୍ର, ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି କରିକି, କ୍ୱେଶ୍ଚିନ୍ ପେପର ବିକ୍ରି କରିକି ହଜାର ହଜାର ଟଙ୍କା ରୋଜଗାର କରିଛି। ଏ କଥାଟା ତାଙ୍କ ବିଧାନସଭାରେ ଉଠିଥିଲା, ବିଚାର ହେଇଥିଲା। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧ ଲେଖିଛନ୍ତି। ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ହେଲା, ତେବେ ଜଣେ ଶିକ୍ଷକ ଲେଖୁଛନ୍ତି ଯେ ଗୋଟେ ପ୍ରବନ୍ଧରେ, ଗୋଟେ ଆର୍ଟିକଲରେ ଲେଖୁଛନ୍ତି ଯେ ଆଜିକାଲି ଗୋଟେ ପିଲା ଯଦି ବହୁତ ଭଲ ନମ୍ବର ରଖିଛି, ତାହେଲେ ତାକୁ ଆଗ ଡାଉଟ୍ କରିବାକୁ ପଡ଼ିବ, ସତରେ ସେ ପାଠ ପଢ଼ିକି ଲେଖିଛି ନା କପି କରିକି ଲେଖିଛି, ନା କେଉଁ ଅସତ୍ ଉପାୟରେ ଲେଖିଛି, ଅସତ୍ ଉପାୟରେ ସିଏ ନମ୍ବର ପାଇଛି। ହେଲା, ସେ ବିଷୟରେ ତାକୁ ପ୍ରଥମେ ସନ୍ଦେହ ଦୃଷ୍ଟିରେ ଦେଖିବାକୁ ପଡ଼ିବ। କାରଣ ଆଜିକାଲି ଆଉ କେହି ଭଲ ପିଲା ନାହାନ୍ତି ଯେ ପ୍ରକୃତରେ ପାଠ ପଢ଼ିକି ପରୀକ୍ଷା ଦେଉଛନ୍ତି, ହେଲା ବୋଲି ସେ କହିଛନ୍ତି। ତାପରେ କହୁଛନ୍ତି, ପିଲା ଖୁବ୍ ଭଲ କରିଛି ଶୁଣିଲା ମାତ୍ରେ ଆମେ ଯଦି ତାକୁ ସନ୍ଦେହ କରିବାକୁ ଆରମ୍ଭ କରୁ ଓ ପାଠପଢ଼ାର ପରିଣତି ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ହେଲା, ଯେଉଁ ପିଲା ଆମକୁ ସନ୍ଦେହ କରିବାକୁ ପଡ଼ିବ, କାରଣ ଏତେ ମାର୍କ ଗୋଟେ ପିଲା ରଖିଲା, କେମିତି ରଖିଲା? ହଁ, ସନ୍ଦେହ ସାଙ୍ଗେ ସାଙ୍ଗେ ଆସିଯାଉଛି। ଆଉ ଯଦି ଗୋଟେ ଭଲ ପିଲାକୁ ଆମେ ସନ୍ଦେହ କରିବା, ଗୋଟେ ଭଲ ନମ୍ବର ରଖିଥିବା ପିଲାକୁ ଆମେ ଯଦି ସନ୍ଦେହ କଲେ, ସତରେ ଯଦି ସେ କପି କରିନଥିବ କି କିଛି ବି ଅସତ୍ ଉପାୟ ଅବଲମ୍ବନ କରିନଥିବ, ଭଲ ପଢ଼ିଥିବ, ତାହେଲେ କ'ଣ ହେବ ନା ତାହେଲେ ସେ ପାଠର ମୂଲ୍ୟ ରହିବ କି? ଆମେ ଯଦି ଭଲ ପିଲାଟିକୁ ସନ୍ଦେହ କରିବା, ହଁ, ସେ ପାଠର କିଛି ମୂଲ୍ୟ ରହିଲାନି। ସେ ପାଠର ମୂଲ୍ୟ କ'ଣ? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ହିଁ ଶେଷ ହେଇଯିବ, ଆଉ କିଛି ତାର କିଛି ବାଟ ମିଳିବନି, ତାର କିଛି ପ୍ରମାଣ ନାହିଁ। ତେଣୁ ଜୀବନଟା କେବଳ ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେଇଯିବ। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଭଳି ଥିଲାବେଳେ ଦିନକୁ ଦିନ ଏଇ ପରୀକ୍ଷା ବଢ଼ୁଛି। ହେଲା, ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଭଳି ଭାବରେ ହେଇଯାଇଛି ଯେ ଅସତ୍ ଉପାୟରେ ପିଲାମାନେ ନମ୍ବର ରଖୁଛନ୍ତି, ଅଧିକ ଅଧିକ ମାର୍କ ରଖୁଛନ୍ତି, ଆଉ ଏବଂ ପରୀକ୍ଷା ବି ବଢ଼ିବାରେ ଲାଗିଛି। ପରୀକ୍ଷାର ତ ହାଲତ ଏଇଆ, ତା ସହିତ ନମ୍ବର ଅଫ୍ ଏକ୍ଜାମ୍ସ, ପରୀକ୍ଷାର ସଂଖ୍ୟା ବି ବଢ଼ୁଛି। ମାଇନର ପରୀକ୍ଷା ନଥିଲା, ସେ ଆସିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲୁ ହେଲା। ଏଇସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତା ଏବେ ଶୁଣାଗଲା। ଖାଲି ବାରମ୍ବାର ବାରମ୍ବାର। ଏବେ ତ ଇଏ ତ ପ୍ରାବନ୍ଧିକ ତାଙ୍କ ସମୟର କଥା କହୁଛନ୍ତି, ପ୍ରାଇମେରୀ ଅପର ପ୍ରାଇମେରୀ କଥା କହୁଛନ୍ତି। ଏବେ ତୁମେ ଯଦି ଦେଖିବ, ବର୍ଷକୁ 6 ଥର ପିଲାମାନେ ପରୀକ୍ଷା ଦେଉଛନ୍ତି। ହେଲା, ବର୍ଷକୁ 6 ଥର, ବର୍ଷକୁ 4 ଥର ପରୀକ୍ଷା ଦେଉଛନ୍ତି। ହଁ, ସେ କହୁଛନ୍ତି ଯେ ଏଇ ପରୀକ୍ଷା ଯଦି ସବୁବେଳେ ପରୀକ୍ଷା ଚାଲିଲା, ତେବେ ପରୀକ୍ଷା ବିଷୟରେ ଯାହା ସବୁ ଶୁଣା ନଥିଲା, ଏବେ ଶୁଣାଗଲା। ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନ ଉତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ହେଇଛି? ତେବେ ଏଥିରୁ କ'ଣ ଜଣାପଡ଼ୁଛି? ପିଲାମାନଙ୍କ ପାଇଁ, ପିଲାମାନେ ଯେଉଁ ବାରମ୍ବାର ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି, ତାପରେ ପରୀକ୍ଷା, ତାପରେ ପରୀକ୍ଷା, ଏଥିରେ କ'ଣ ଲାଭ ହେଉଛି? କେବଳ ଏତିକି ଲାଭ ହୋଇଛି ଯେ ପ୍ରଶ୍ନପତ୍ର ବହି ଗୁଡ଼ାକ ବିକ୍ରି ହେଉଛି, ଗାଇଡ଼ ବୁକ୍, ହଁ, ଗାଇଡ଼ ବୁକ୍ର ଖାଲି ପ୍ରବଳ ବିକ୍ରି ଚାଲିଛି, ଆଉ ନହେଲେ କିଛି ହେଉ ନାହିଁ। ଏତିକି ଲାଭ ହେଉଛି। କେବଳ ତଳ ସ୍ତରର ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। କେବଳ ଛୋଟ ପିଲା ବା ସ୍କୁଲ ଲେଭେଲରେ ନୁହଁ, କଲେଜ ଲେଭେଲ, ତା ଉପର ଲେଭେଲରେ, PG, MPhil, PhDରେ ବି ସେଇଆ ହେଲାଣି। ଅସତ୍ ଉପାୟ ସବୁଠି ଅବଲମ୍ବନ କରାଯାଉଛି। ସେ କହୁଛନ୍ତି, କେବଳ ତଳ ସ୍ତରରେ ନୁହଁ, ଉପର ସ୍ତରରେ ମଧ୍ୟ ସ୍ଥିତି ସନ୍ତୋଷଜନକ ନୁହେଁ, ଅର୍ଥାତ୍ ସନ୍ତୋଷଜନକ ପରୀକ୍ଷା ହେଉନାହିଁ। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ହେଲା, ଯେତିକି ପିଲା ପାସ୍ କରିଥିଲେ, ତାଠୁ ତାର ଏକ ତୃତୀୟାଂଶ, ତାର 1/3, ହେଲା, ତାର ତିନି ଭାଗରୁ ଭାଗେ ପିଲା ଅସତ୍ ଉପାୟ ଅବଲମ୍ବନ କରିଥିଲେ, ପରୀକ୍ଷାରେ କପି କରିଥିଲେ, MP ହେଇଥିଲେ। ହଁ, ତେଣୁ ଆଗକାଳେ ଯେମିତି ଏକାଥରକେ ପରୀକ୍ଷା ଫଳ ବାହାରି ଯାଉଥିଲା, ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ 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 ବାହାରୁଛି। ମାନେ ନାଇଁ, ଏ ପରୀକ୍ଷା ହେଲା, ତାର ଫଳ, ଆଉ ଗୋଟେ ପରୀକ୍ଷା ହେଲା, ତାର ଫଳ, ଆଉ ଗୋଟେ ପରୀକ୍ଷା ହେଲା, ତାର ଫଳ। ମାନେ ଏମିତି ହୀରାକୁଦ ଡ୍ୟାମ୍ରୁ ଆସ୍ତେ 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 ପାଣି ଛଡ଼ା ହେଲା ଭଳିଆ ପରୀକ୍ଷା ଥରକୁ ପରୀକ୍ଷାର ଫଳ ଥରକୁ ଥର ଥରକୁ ଥର ଥରକୁ ଥର ବାହାରୁଛି। ଆଗ ଯେମିତି ଏକା ବେଳେ ମେଟ୍ରିକ ପରୀକ୍ଷା ବାହାରୁଥିଲା ବା ସେମିତି ଆଉ ଆଜିକାଲି ନାହିଁ।
ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ଆଗରୁ କ'ଣ ହେଉଥିଲା ନା ମେଟ୍ରିକ୍ ପାସ୍ କଲା ପିଲା ମାଜିଷ୍ଟ୍ରେଟ୍ ହେଉଥିଲା, କଲେକ୍ଟର ହେଉଥିଲା, ମାଜିଷ୍ଟ୍ରେଟ୍ ହେଉଥିଲା ମେଟ୍ରିକ୍ ପାସ୍ କରିଥିବା ପିଲା। ଏବେ ମେଟ୍ରିକ୍ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଏବେ କିନ୍ତୁ ମେଟ୍ରିକ୍ ପାସ୍ଟା ନା ଖଡ଼ିକି ନା ପେଡ଼ିକି, ଅର୍ଥାତ୍ କେଉଁ କୂଳକୁ ସେଇଟା ନୁହେଁ। ହେଲା, କିଛି କାମରେ ଆସିବନି। ଖାଲି ମେଟ୍ରିକ୍ ଖଣ୍ଡେ ଯଦି ତୁମେ ପାସ୍ କରିଥିବ, ସେଇଟା କିଛି ତାର ଭ୍ୟାଲ୍ୟୁ ନାହିଁ ଆଜିକାଲି। ଚାକିରି ଖଣ୍ଡେ ତ ସ୍ୱପ୍ନ। ହେଲା, ଜଣେ ବିଏ ଛାତ୍ରଙ୍କୁ ଚିଠିଟାଏ ଲେଖିବାକୁ କହିଲେ ଇଂରାଜୀରେ ତ ଯାଇ ତାହିଁ ହୋଇଯିବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହେଇଥିବ। ହେଲା, ଏଇଟା ପୁରା ସମ୍ପୂର୍ଣ୍ଣ ସତ କଥା। ଆଉ ଇଏ ତ ଗଲା ପ୍ରାବନ୍ଧିକଙ୍କ ସମୟର କଥା। ଯଦି ଆଜି ସମୟର କଥା କୁହାଯାଏ, ଓଡ଼ିଆରେ ଧାଡ଼ିଏ ଲେଖିବା ବି ବହୁତ କଷ୍ଟ। ମାତୃଭାଷାରେ ଗୋଟିଏ ଦରଖାସ୍ତ ଲେଖିବା ପାଇଁ ଯଦି ଆମେ କହିବା, ମୁଁ କହିବି 100ରୁ 99 ପିଲା ଲେଖିପାରିବେ ନାହିଁ। ହେଲା, ପ୍ରାବନ୍ଧିକ ତ ତାଙ୍କ ସମୟର କଥା କହୁଛନ୍ତି, 15ଟା ଭୁଲ, 100ରୁ 100 ତକ ଭୁଲ ଆଜି ପିଲାଙ୍କର। ହଁ, ଆଜି ସମୟରେ ଆଉ ଇଂରାଜୀ ମାଧ୍ୟମ ପିଲାମାନଙ୍କ କଥା କାହିଁ କହୁଛ? ତାଙ୍କର ତ କେଉଁ ଗୋଟେ ଶବ୍ଦ ବି ଠିକ୍ ନଥିବ। ହେଲା, ତ ସେ କହୁଛନ୍ତି ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। କହିଲେ ପାଠ ତ ଛାଡ଼ ଯାହା, ଆଜିକାଲି ପିଲାମାନେ ବିଏ ପାସ୍ କରିକି ଆସିବେ ହେଲେ ଆପ୍ଲିକେସନ୍ କହିଲେ ଗୋଟେ ଲେଖିପାରିବେନି। ଆଉ ପାଠ ତ ଛାଡ଼ ଯାହା, ଅକ୍ଷର ଦେଖିଲେ ବି ଡରିଯିବ। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ଅକ୍ଷରର ପାଠର ଆଜିକାଲି କିଛି ସମ୍ପର୍କ ନାହିଁ। କେହି ଅକ୍ଷର ଉପରେ ଏତେ ଗୁରୁତ୍ୱ ଦେଉ ନାହାନ୍ତି। ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା, ଅଥଚ ଏତେ ଉଚ୍ଚ ଥିଲା, ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଓ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝିସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ହେଲା, ପ୍ରାବନ୍ଧିକ ତାଙ୍କ ଗବେଷଣାରୁ ସେ ଗୋଟେ ସୁନ୍ଦର କଥାଟି କହୁଛନ୍ତି, ଆବିଷ୍କାର କରୁଛନ୍ତି ଯେ ପ୍ରକୃତରେ ଆମ ପୂର୍ବ କାଳରେ ଆଗରୁ ଏତେ ସୁବିଧା ସୁଯୋଗ ଲୋକମାନଙ୍କ ପାଖରେ ନଥିଲା, କିନ୍ତୁ ପାଠର ମାନ ଥିଲା, ପାଠର ଗୋଟେ ଷ୍ଟାଣ୍ଡାର୍ଡ଼ ଥିଲା। କିନ୍ତୁ ଏବେ ଏତେ ସୁବିଧା ସୁଯୋଗ ପିଲାଙ୍କୁ ଦିଆଯାଉଛି, ତଥାପି ପାଠର ମାନଦଣ୍ଡ କମିଯାଉଛି, ପାଠର ମାନ କିଛି ବୃଦ୍ଧି ହେଉ ନାହିଁ। ହେଲା, ଷ୍ଟାଣ୍ଡାର୍ଡ଼ କିଛି ବଢ଼ୁନି, ଏଜୁକେସନାଲ ଷ୍ଟାଣ୍ଡାର୍ଡ଼ କିଛି ବଢ଼ୁନି। ପିଲାମାନେ ଯେଉଁ ଅଯୋଗ୍ୟକୁ ସେଇ ଅଯୋଗ୍ୟ। ବରଂ ସେତେବେଳେ କମ୍ ପାଠ ପଢ଼ିକି ମେଟ୍ରିକ୍ ପଢ଼ିଲା ପିଲା ମାଜିଷ୍ଟ୍ରେଟ୍ ହେଇକି ଚେୟାର ସମ୍ଭାଳୁଥିଲେ, କଲେକ୍ଟର ହେଇକି ସମ୍ଭାଳୁଥିଲେ ଚେୟାର। କିନ୍ତୁ ଏବେ ବିଏ ପାସ୍ କରିକି ବି ପିଲା ଖଣ୍ଡେ ଆପ୍ଲିକେସନ୍ ବି ଲେଖିପାରୁନାହାନ୍ତି। ତେବେ ପାଠର ମାନ କମିଯାଉଛି। ତାର କ'ଣ କ୍ୱାଲିଟି, ତାର କ୍ୱାଲିଟିଟା କମିଯାଉଛି, ତାର ଗୁଣାତ୍ମକ ମାନଟା କମିଯାଉଛି। ହେଲା, ପାଠର ମୂଲ୍ୟ ବର୍ତ୍ତମାନ ସମସ୍ତେ ବୁଝୁଛନ୍ତି। ଆଗରୁ ତ ପାଠର ମୂଲ୍ୟ କେହି ବୁଝୁନଥିଲେ, ଆଗରୁ ତ କେହି ପାଠର ମୂଲ୍ୟ ହିଁ ବୁଝୁନଥିଲେ, କିନ୍ତୁ ଏବେ ସମସ୍ତେ ପାଠର ମୂଲ୍ୟ ବୁଝୁଛନ୍ତି। କିନ୍ତୁ ପାଠର ମୂଲ୍ୟ ବୁଝୁଥିଲେ ବି ତାର ପ୍ରାଥମିକରୁ PhD ପର୍ଯ୍ୟନ୍ତ ସବୁଠି ଅବସ୍ଥା ସମାନ ହେଇଗଲାଣି। ସେ କହୁଛନ୍ତି ପ୍ରାଥମିକ ଅବସ୍ଥାରୁ ନେଇକି PhD ପର୍ଯ୍ୟନ୍ତ ସବୁ ଅବସ୍ଥାରେ ପାଠର ବା ଶିକ୍ଷାର ଅବସ୍ଥା ସମାନ ହେଇଗଲାଣି। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ସେ ଗୋଟେ ଆର୍ଟିକଲ ପଢ଼ିଥିଲେ ପ୍ରାବନ୍ଧିକ, ସେ ବିଷୟରେ କହୁଛନ୍ତି। ସେଥିରେ ସେ ଦେଖାଇଥିଲେ ସେଇ ବିଭାଗରେ କେମିତି ଅନେକ ଲୋକ ପ୍ରଥମ ଶ୍ରେଣୀ ପାଆନ୍ତି। ହେଲା, MA in Bengali ସମସ୍ତେ, ପ୍ରାୟ ସମସ୍ତେ ଫାର୍ଷ୍ଟ କ୍ଲାସ୍ ପାଆନ୍ତି, କିନ୍ତୁ ପ୍ରଥମ ଶ୍ରେଣୀର କିଛି ମୂଲ୍ୟ ନଥିବାରୁ ଅଧିକାଂଶ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ସମସ୍ତେ ପ୍ରଥମ ହେଇକି ବି କିଛି ମୂଲ୍ୟ ନାହିଁ, ସେଥିପାଇଁ ସମସ୍ତେ ଡିଫିଲ୍ କରିବାକୁ ବାଧ୍ୟ ହେଉଛନ୍ତି। ଏବେ ସେଇ ଡିଫିଲ୍ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନାହିଁ। ବୁଝିପାରିଲ? ମାନେ ଦେଖ, MA କଲେ, MA ପରେ ଡିଫିଲ୍, ଡିଫିଲ୍ ପରେ କ'ଣ ଡିଲିଟ୍। ହେଲା, ତମେ ଯେମିତି କହୁଛ PhD, PhD ପରେ ଡିଲିଟ୍, ସେତେବେଳେ ଡିଫିଲ୍ ଥିଲା, ଡିଫିଲ୍ ତାପରେ ଡିଲିଟ୍। ତାର ମୂଲ୍ୟ ନାହିଁ। ସେ ସମସ୍ତେ କହୁଛନ୍ତି କ'ଣ, ହଁ, MA ତ ଆଜିକାଲି ସମସ୍ତେ କଲେଣି, ତମେ ସିନା ଅଧିକା ପଢ଼ିଲେ ତମର କିଛି ଗୋଟେ ଅଧିକା ହେବ, ଭଲ ଚାକିରିଟେ କରିବ। ତେଣୁ ଏଭଳି ଭାବରେ ସମସ୍ତେ MA କରି କିଛି ଲାଭ ନାହିଁ, ଡିଫିଲ୍ କର। ଡିଫିଲ୍ କରିସାରିଲା ପରେ, ଡିଫିଲ୍ କରି କେତେ ତ ଡିଫିଲ୍ କଲଣି, ଚାଲ ଡିଲିଟ୍ କର। ହେଲା, ତ ଏଇଭଳି ଭାବରେ ଆଉ ଛଡ଼ା ଆଉ କିଛି ଉପାୟ ନାହିଁ। ଲେଖକ କହୁଛନ୍ତି, ଆଶ୍ଚର୍ଯ୍ୟର କଥା, ସେଇ ବିଭାଗରେ କୌଣସି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ଡିଲିଟ୍ ମଧ୍ୟ ପାଇଯାଉଛନ୍ତି।
ହେଲା, ଲେଖକ କହୁଛନ୍ତି ସେଇ ବିଭାଗରେ ଅନେକ ଭଲ ଛାତ୍ର ନାହାନ୍ତି, ବହୁତ ଅଛନ୍ତି ଛାତ୍ର ଯେଉଁମାନେ ଭଲ ପଢ଼ନ୍ତି ନାହିଁ, କିନ୍ତୁ ଅନେକ ଡିଲିଟ୍ ପାଇଛନ୍ତି। ହେଲା, ତେବେ ସେଥିରେ କ'ଣ ଲାଭ? ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। କିନ୍ତୁ ମୋର ଧାରଣା ଏ ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତାହା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। କିନ୍ତୁ ପ୍ରାବନ୍ଧିକ କହୁଛନ୍ତି ଏଇଟା ଯେ କେବଳ ବଙ୍ଗଳା ଭାଷାରେ ହେଇଛି ତାହା ନୁହେଁ, ଅନ୍ୟ ସମସ୍ତ ବିଦ୍ୟାରେ, ସମସ୍ତ ବିଭାଗରେ, ସମସ୍ତ ବିଭାଗର ପାଠ୍ୟରେ ଏଇଆ ହେଇଛି। ହଁ, ପିଲାମାନେ ଯେତେ ଅଧିକା ପଢ଼ୁଛନ୍ତି, କିଛି ପାଠ ପଢ଼ୁନାହାନ୍ତି, ଖାଲି ପରୀକ୍ଷାରେ ପ୍ରଶ୍ନର ଉତ୍ତର କେତେଟା ଘୋଷି ଦେଇକି ପରୀକ୍ଷା ଦେଇକି ପାସ୍ କରିଯାଉଛନ୍ତି। ହେଲା, ଭଲ ନମ୍ବର ବି ରଖୁଛନ୍ତି, ଫାର୍ଷ୍ଟ କ୍ଲାସ୍ ହେଉଛନ୍ତି, ତା ଭିତରେ ଡିଫିଲ୍ ଡିଲିଟ୍ ସବୁ କରୁଛନ୍ତି। ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି କିମ୍ବା ପ୍ରକାଶ ନ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ହେଲା, ଦୁର୍ଭାଗ୍ୟ ଆମ ଦେଶରେ କ'ଣ ହୁଏ ନା ନିଜେ ଲେଖିବାକୁ ପଡ଼େ। ହେଲା, ପ୍ରବନ୍ଧ ନ ଲେଖିକି କ'ଣ ମାନେ ଯେଉଁ ଥେସିସ୍ ଆମେ କହୁଛେ, ଏମଫିଲ୍ କଲାବେଳେ ବା PhD କଲାବେଳେ ଯେଉଁ ଥେସିସ୍ ଲେଖା ହୁଏ, ଯଦି ଆମ ଦେଶରେ କିନ୍ତୁ ଦୁର୍ଭାଗ୍ୟ ଯେ ଥେସିସ୍ ନ ଲେଖିଲେ ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ପାଶ୍ଚାତ୍ୟ ଦେଶମାନଙ୍କରେ, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି। ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଆମ ଦେଶରେ ଲୋକ ଏମିତି ଚମକ ଦେଖାନ୍ତି ଯେ ହଠାତ୍ ସେମାନେ ବିଶ୍ୱାସ କରିପାରନ୍ତି ନାହିଁ। ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD ଡିଲିଟ୍ ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। କହୁଛନ୍ତି ଯେ ଆମ ଦେଶରେ କେତେ PhD, କେତେ ଡିଲିଟ୍ ଅଛନ୍ତି, ହେଲେ ତାଙ୍କର ଏମିତି ଗବେଷଣା ପୁସ୍ତକ ନାହିଁ ଯେଉଁମାନେ ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇବେ, ସମ୍ମାନିତ ହେଇଥିବେ। ହେଲା, ତେଣୁ ତଳଟା ଯାହା ଯାହା, ଉପରଟା ଯଦି ଫାଙ୍କା ହେଇଯାଏ, ତେବେ ଖାଲି ଆବାଜରେ କ'ଣ ଏ ସ୍ୱାଧୀନତାଟାକୁ ସମ୍ଭାଳି ହେବ? ତଳ ତ ଯାହା ଯାହା, ତଳ ଅବସ୍ଥାରେ ସ୍କୁଲ, କଲେଜ, ସ୍କୁଲ, ତା ଉପରେ କ'ଣ ମାଧ୍ୟମିକ ବିଦ୍ୟା, ତାପରେ ଶିକ୍ଷା ବା ତାପରେ କଲେଜ, ତା ଅବସ୍ଥା କ'ଣ କହିବି? PhD ଡିଲିଟ୍ ବାଲା ବି ପାଠ ଜାଣିନାହାନ୍ତି। ସେମାନଙ୍କର ବି କୌଣସି ଗୋଟେ ପୁସ୍ତକ, ଗବେଷଣାତ୍ମକ ପୁସ୍ତକ ଜ୍ଞାନ ରାଜ୍ୟରେ ସମ୍ମାନିତ ହେଇପାରୁନି। ହେଲା, ତାହେଲେ କ'ଣ ଲାଭ ସେଥିରେ? ଖାଲି ପରୀକ୍ଷା ଦେଇକି ନମ୍ବର ରଖିକି ସାର୍ଟିଫିକେଟ୍ ପାଇବା କଥା ନାଇଁ। ତ ସେ କହୁଛନ୍ତି ସ୍ୱାଧୀନତାଟାକୁ କେମିତି ଏଇ ଫାଙ୍କା ଆବାଜରେ ଏ ସ୍ୱାଧୀନ ଦେଶକୁ କେମିତି ସମ୍ଭାଳିବ, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଲେଖକଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ଉଥିଲେ, କିନ୍ତୁ ଆମେ କ'ଣ ଆମ ନିଜ ଦେଶକୁ ଏମିତି ଠକିପାରିବା? ସେ କହୁଛନ୍ତି ଇଂରେଜମାନେ ସିନା ଠକିଲେ, କିନ୍ତୁ ଆମେ କ'ଣ ଏମିତି ଠକିପାରିବା ନିଜ ଦେଶକୁ? ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ହେଲା, କହୁଛନ୍ତି ଖାଲି ଫୌଜ ପୋଷାକ ପିନ୍ଧେଇକି ସିପାହୀ କରି ଠିଆ କରିଦେଲେ କ'ଣ ହେବ? ଆମ ଦେଶରେ ସ୍ୱାଧୀନତା ରହିପାରିବନି। ରହିବ ଯଦି ପାଠ ବଳରେ। ଆମ ଜ୍ଞାନକୁ ସୁଦୃଢ଼ କରିବା, ଆମ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼ିବ। ହଁ, ପାଠ ବଳରେ ରହିବ ଯଦି, ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହେଇପାରିବା। ପାଠ ବଳରେ ହିଁ ଆମେ ଅନ୍ୟମାନଙ୍କ ସହିତ ସମାନ ହେଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନରେ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାରେ ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ସେ କହୁଛନ୍ତି ଆମ ଦେଶରେ ଶିକ୍ଷାର ବ୍ୟବସ୍ଥା ଯେଭଳି ଭାବରେ ହେଲାଣି, ଏହାର କ'ଣ ପରିବର୍ତ୍ତନ ଆଶା କରାଯାଇପାରେ ଯଦି ଶିକ୍ଷାକୁ ଶେଷ ସ୍ଥାନରେ ନ ରଖି ଶୀର୍ଷ ସ୍ଥାନରେ ରଖାଯିବ। ତେଣୁ ଶିକ୍ଷା ହିଁ ଏକମାତ୍ର ଉପାୟ ଯାହାଦ୍ୱାରା ଆମେ ଆମର ଦେଶରେ ପରିବର୍ତ୍ତନ ଆଣିପାରିବା, ଆମ ସ୍ୱାଧୀନ ଦେଶକୁ ଆମେ ବଦଳାଇ ଦେଇପାରିବା, ଆମେ ଉନ୍ନତି କରିପାରିବା। ତେଣୁ ଶିକ୍ଷା ବିନା ଉନ୍ନତି ଅସମ୍ଭବ, କାରଣ ଶିକ୍ଷା ନଥିବା ଯୋଗୁଁ ସାଧାରଣ ଲୋକମାନେ ଉନ୍ନତି ବିଷୟରେ ବୁଝି ବି ପାରୁନାହାନ୍ତି। ଉନ୍ନତି କରିବା ତ ଦୂରର କଥା, ଉନ୍ନତି ବିଷୟରେ ବୁଝିବା ପାଇଁ କ୍ଷମ ସେମାନେ ନୁହନ୍ତି। ତେବେ ପ୍ରାବନ୍ଧିକଙ୍କର ଏଇ ଚିନ୍ତାଶୀଳ, ଏଇ ମନନଶୀଳ ପ୍ରବନ୍ଧଟି ତୁମେ ଭଲ ଭାବରେ ବୁଝିପାରିଥିବ, ତୁମେ ପ୍ରେରଣାଦାୟୀ ମଧ୍ୟ ହେଇଥିବ ବୋଲି ମୁଁ ଆଶା କରୁଛି। ତେବେ ଏହା ଥିଲା ଦ୍ୱିତୀୟ ବା ଅନ୍ତିମ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ଏହାର ଆଶା କରୁଛି ଦୁଇଟି ଯାକ ପର୍ଯ୍ୟାୟ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।